ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ବ୍ରେକଅପ୍ ହେଲେ ଆପଣ ହେବେ ଅଫିସର। ବାହାରିଲା ନିଯୁକ୍ତି ସୁଯୋଗ। ପ୍ରେମରେ ଆଜିକାଲି କେତେ ମାତ୍ରାରେ ଧୋକା ମିଳୁଛି ତା ଆମେ ପ୍ରତିଦିନ ଦେଖନ୍ତି, ଶୁଣନ୍ତି। ପ୍ରେମରେ ଧୋକା ଖାଇବା ପରେ କିଏ କିଏ ଜୀବନ ହାରୁଛନ୍ତି ତ ଆଉ କିଏ କିଏ ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି। ହେଲେ ଏବେ ଯେଉଁମାନେ ପ୍ରେମରେ ଧୋକା ଖାଇଛନ୍ତି ସେମାନଙ୍କ ଲାଗି ଏକ କମ୍ପାନୀ ନିଯୁକ୍ତି ସୃଷ୍ଟି କରିଛି। ଏଥିରେ ସମସ୍ତେ ଆବେଦନ କରିପାରିବେ ନାହିଁ, ବରଂ ଯେଉଁମାନେ ପ୍ରେମରେ ଧୋକା ଖାଇଛନ୍ତି ସେମାନଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଇଏ ପୁଣି ଆମ ଭାରତ ଭିତରେ। ହଁ, ଠିକ୍ ଶୁଣିଛନ୍ତି ଆପଣ। ଭାରତର ବେଙ୍ଗାଲୁରୁ ସହରରେ ଏବେ ଏମିତି ଚାକିରିକୁ ନେଇ ଭାରି ଚର୍ଚ୍ଚା। ବେଙ୍ଗାଲୁରୁର ଘରୋଇ କମ୍ପାନୀ ଟପମେଟ୍ ଡେଟିଂ ଅଫିସର ପାଇଁ ବାହାର କଲା ନିଯୁକ୍ତି। ସୋସିଆଲ ମିଡିଆରେ ବଢ଼ିଲା ଚର୍ଚ୍ଚା। ବେଙ୍ଗାଲୁରୁର ଘରୋଇ କମ୍ପାନୀକୁ ନେଇ ବଢ଼ିଲା ଚର୍ଚ୍ଚା। ଯେଉଁମାନେ ବ୍ରେକଅପ୍ର ଶିକାର ହୋଇଛନ୍ତି ସେମାନଙ୍କୁ ମିଳିବ ଚାକିରି। ଖାଲି ଚାକିରି ନୁହେଁ, ଉଚ୍ଚ ବେତନ ମିଳିବ ବୋଲି କମ୍ପାନୀ କହିଛି। ଚାକିରି ଲାଗି ଯୋଗ୍ୟତା କଥା ଯଦି କହିବେ, ତାହା ହେଉଛି ଜୀବନରେ ଥରେ ହେଲେ ଯେମିତି ହେଉନା କାହିଁ ବ୍ରେକଅପ୍ ହୋଇଥିବ, ଅର୍ଥାତ୍ ପ୍ରେମରେ ଧୋକା ଖାଇଥିବେ। ସୂଚନା ଅନୁସାରେ ସମ୍ପୃକ୍ତ company chief dating officer position ଲାଗି ନିଯୁକ୍ତି ସୃଷ୍ଟି କରିଛି। ଯେଉଁମାନେ ଏହି ଚାକିରି ଲାଗି ଆବେଦନ କରିବେ ସେମାନେ online dating, breakup, lover bit to bit ଜାଣିଥିବାର ଆବଶ୍ୟକତା ରହିଛି। ଯେଉଁମାନେ ଏହି ଯୋଗ୍ୟତା ରଖିଥିବେ ସେମାନେ ଚାକିରି ପାଇବେ ବୋଲି କୁହାଯାଉଛି। ଏହା ସହ ବ୍ରେଡ୍ କ୍ରମିଂ ଓ ଘୋଷ୍ଟିଂ ପରି ଶବ୍ଦ ସହିତ ପରିଚିତ ଥିବା ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ମିଳିବ। ଗୋଟିଏ ବ୍ରେକଅପ୍ ସହିତ ଦୁଇଟି ସିଚୁଏସନ୍ ଓ ତିନୋଟି ଡେଟ୍ରେ ଯାଇଥିବା ଲୋକଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି କୁହାଯାଇଛି। ଅନେକ ସମୟରେ ଦେଖାଯାଇଛି ପିଲାମାନେ ବ୍ରେକଅପ୍ ହେଲେ ମାନସିକ ଭାରସାମ୍ୟ ହରାଇ ଜୀବନ ହାରୁଥିବା। ଖାଲି ଏତିକି ନୁହେଁ, ସେମାନେ ଅବସାଦରେ ଥିବା ପରି ବି ମନେ ହେଉଛି। ହେଲେ ଏବେ କମ୍ପାନୀ କେବଳ ପ୍ରେମରେ ଧୋକା ଖାଇଥିବା ବ୍ୟକ୍ତିଙ୍କ ଲାଗି ଚାକିରି ସୃଷ୍ଟି କରୁଥିବା କାରଣରୁ ଏବେ ସେହି କମ୍ପାନୀକୁ ନେଇ ଭାରି ଚର୍ଚ୍ଚା। ତେବେ ସମୟ କହିବ କେବେ ଏହି କମ୍ପାନୀ ଆରମ୍ଭ କରୁଛି ନିଯୁକ୍ତି ପ୍ରକ୍ରିୟା ଏବଂ କେବେ ପିଲା ପାଉଛନ୍ତି ଚାକିରି। Bureau report, Kanak News.